ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ସିକେ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆମେ ଆଜି ଦେଖିବା ଏଜୁକେସନ୍ର ସିଲେକ୍ଟେଡ଼ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ଟା ଦେଖିବା ସିଲେକ୍ଟେଡ଼, ଯେଉଁଟାକି ଆମର ଚାଲିଛି ସିଲେକ୍ଟେଡ଼ କୋଶ୍ଚିନ୍। ପ୍ରତିଦିନ ସିଲେକ୍ଟେଡ଼ କୋଶ୍ଚିନ୍ ଆନ୍ସର୍ ଆମେ କରିବା, ଯେଉଁଟାକି 2025 ଆର୍ଟ୍ସ ଏକ୍ଜାମ୍ ପାଇଁ ନିହାତି ଭାବେ ଇମ୍ପୋର୍ଟାଣ୍ଟ। ତେଣୁ ନିହାତି ଭାବେ ମୋ ସହିତ ପ୍ରାକ୍ଟିସ୍ କରନ୍ତୁ। ଆମର ପ୍ରାରମ୍ଭ 2.5ରେ ପ୍ରତିଦିନ କ୍ଲାସ୍ ହେଉଛି ସକାଳ ସନ୍ଧ୍ୟା 7ଟାରେ, ଆମର ପ୍ରାରମ୍ଭ 2.5 ପ୍ରୋଗ୍ରାମରେ ସିକେ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ। ତେଣୁ ନିହାତି ଭାବେ ସମସ୍ତେ କ୍ଲାସ୍ କରନ୍ତୁ। Line by line text book ସେଥିରେ ପଢ଼ା ହେଉଛି ଏବଂ କ୍ଲାସ୍ ସେଠି କରିସାରିଲା ପରେ ମୋ ସହିତ କୋଶ୍ଚିନ୍ ଆନ୍ସର୍ ପ୍ରାକ୍ଟିସ୍ କରନ୍ତୁ। ନିହାତି ଏଗୁଡ଼ା ସବୁ ସିଲେକ୍ଟେଡ଼ ମୋଷ୍ଟ ପ୍ରୋବାବୁଲ୍ କୋଶ୍ଚିନ୍, ଯେଉଁଟା 2025 ଏକ୍ଜାମ୍ରେ ପଡ଼ିବ। ଡେରି କରିବାନି, ଚାଲ ଆଜି ଏଜୁକେସନ୍ର ଫାଷ୍ଟ ୟୁନିଟ୍ ଯେଉଁ ଅଛି ମହାତ୍ମା ଗାନ୍ଧୀଙ୍କ ଶିକ୍ଷା, ସେଇଥିରୁ ଆଉ ଗୋଟେ କୋଶ୍ଚିନ୍ ନେବା, ଯେଉଁଟାକି 3 ମାର୍କିଆ କୋଶ୍ଚିନ୍, ପରୀକ୍ଷା ପାଇଁ ବହୁତ ଉପଯୋଗୀ, ଯେ ଗାନ୍ଧିଜୀଙ୍କର ବୁନିୟାଦୀ ଶିକ୍ଷାର ଲକ୍ଷ୍ୟ କ'ଣ ଥିଲା? ବୁନିୟାଦୀ ଶିକ୍ଷା ଯାହା ପିଲେ, ମୌଳିକ ଶିକ୍ଷା ସିଆ, ନଈ ତାଲିମ ସେଇଆ, ୱାର୍ଦ୍ଧା ସ୍କିମ୍ ସେଇଆ ହେଲା। ସବୁର ଅର୍ଥ ହେଲା ଗୋଟିଏ, ସବୁ ଗୋଟେ। ତେଣୁ ଗାନ୍ଧିଜୀଙ୍କର ବୁନିୟାଦୀ ଶିକ୍ଷା ଲକ୍ଷ୍ୟ କ'ଣ ଥିଲା, ସଂକ୍ଷେପରେ ଲେଖ। ଯେ ବୁନିୟାଦୀ ଶିକ୍ଷା ଯେଉଁ ଗାନ୍ଧିଜୀ କରିଥିଲେ, ମୌଳିକ ଶିକ୍ଷା, ସେ ମୌଳିକ ଶିକ୍ଷାର ପିଲେ କ'ଣ ଲକ୍ଷ୍ୟ ଥିଲା, ସେଇଟାକୁ ଟିକେ ଆମେ ଡିସ୍କସନ୍ କରିବା। ଏଇଟା 3 ନମ୍ବର କୋଶ୍ଚିନ୍। କ'ଣ ଦେଇଛି ଆନ୍ସର୍ ପିଲାମାନେ ଦେଖନ୍ତୁ, ଯେ ମହାତ୍ମା ଗାନ୍ଧୀଙ୍କର ବୁନିୟାଦୀ ଶିକ୍ଷା ଆଧୁନିକ ଶିକ୍ଷା ପାଇଁ ଏକ ମହାନ ଗୁରୁତ୍ୱପୂର୍ଣ୍ଣ ଅବଦାନ ଅଟେ। ମହାତ୍ମା ଗାନ୍ଧୀଙ୍କର ଯେଉଁ ବୁନିୟାଦୀ ଶିକ୍ଷା ଥିଲା, ସେଟା ଆଧୁନିକ ଶିକ୍ଷା ଜଗତ ପାଇଁ ଗୋଟେ ମହାନ ତଥା ଗୁରୁତ୍ୱପୂର୍ଣ୍ଣ ଅବଦାନ ଅଟେ। ଆଧୁନିକ ସମାଜରେ ଏହି ଶିକ୍ଷାର ଯଥେଷ୍ଟ ଆବଶ୍ୟକତା ରହିଛି। ମଡ଼ର୍ଣ୍ଣ ସୋସାଇଟିରେ ସେ ଯେଉଁ ଶିକ୍ଷା ପ୍ରଚଳନ କରିଥିଲେ ମହାତ୍ମା ଗାନ୍ଧୀ, ତାର ଯଥେଷ୍ଟ ଆବଶ୍ୟକତା ରହିଛି। ଏହି ଶିକ୍ଷାର ପ୍ରଧାନ ଲକ୍ଷ୍ୟ କ'ଣ ସେ ପଚାରିଛି। ପ୍ରଧାନ ଲକ୍ଷ୍ୟ କ'ଣ? ସେ ଶିକ୍ଷାର ପ୍ରଧାନ ଲକ୍ଷ୍ୟ ଦେଖିବା କ'ଣ ପିଲେ ନା, ଦେଖ ଦେଇଛି ପ୍ରଧାନ ଲକ୍ଷ୍ୟ। ପିଲାମାନେ, କ'ଣ ଦେଇଛି? ପ୍ରଧାନ ଲକ୍ଷ୍ୟ ହେଲା, ଫାର୍ଷ୍ଟ ପଏଣ୍ଟ ଦେଖ ଦେଇଛି, ଛାତ୍ରକୁ ଆତ୍ମନିର୍ଭରଶୀଳ ଓ ସ୍ୱାବଲମ୍ବୀ କରାଇବା। ପ୍ରଥମ ପଏଣ୍ଟ ପିଲାମାନେ ମନେ ରଖିବ, ଜଣେ ଶିକ୍ଷାର୍ଥୀ ବା ଛାତ୍ରକୁ ଆତ୍ମନିର୍ଭରଶୀଳ କରାଇବା, ମାନେ ନିଜ ଗୋଡ଼ରେ ସେ ନିଜେ ଛିଡ଼ା ହେବ, ନିଜେ ନିଜେ ରୋଜଗାର କରିବ ଆଉ ସ୍ୱାବଲମ୍ବୀ, ନିଜ କାମ ନିଜେ କରି ନିଜ ଉପରେ ନିଜେ ନିର୍ଭର କରିବ, ସେ ଅନ୍ୟ କାହା ଉପରେ ନିର୍ଭର କରିବ ନାହିଁ, ସ୍ୱାବଲମ୍ବୀ କରିବା। 2 ନମ୍ବର ପଏଣ୍ଟରେ ଦେଖ କ'ଣ ଦେଇଛି, ଶିକ୍ଷା ମାଧ୍ୟମରେ ଦେଶ ତଥା ଜାତିର ସଂସ୍କୃତି ବିଷୟରେ ପିଲାମାନଙ୍କୁ ଅବଗତ କରାଇବା। ତେଣୁ ସେତେବେଳେ ଦେଶ ସ୍ୱାଧୀନ ହେଇନଥିଲା ପିଲେ, 1937 ମସିହାରେ ମୌଳିକ ଶିକ୍ଷା ପ୍ରଚଳନ ହେଲା। ତେଣୁ ସେ ସମୟରେ କ'ଣ କରାଗଲା? ମହାତ୍ମା ଗାନ୍ଧୀ ଭାବିଲେ ଶିକ୍ଷା ଦ୍ୱାରା ମଣିଷର ମନକୁ ଆଗେ ସଜଡ଼ାଯିବ, ସେମାନେ ବ୍ରିଟିଶଙ୍କର ଯେଉଁ ଅତ୍ୟାଚାର ବିଷୟରେ ବୁଝିପାରିବେ, ଯାହାଫଳରେ କି ସେମାନେ ଦେଶ କଥା, ଜାତି କଥା ବୁଝିଲେ ବ୍ରିଟିଶମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବେ। ତେଣୁ ଶିକ୍ଷା ମାଧ୍ୟମରେ ଦେଶ ତଥା ଜାତିର ସଂସ୍କୃତି ବିଷୟରେ ପିଲାମାନଙ୍କୁ ଅବଗତ କରିବା। ଯେଉଁ ନୂଆ ନୂଆ ପିଲା, ଛୋଟ ଛୋଟ କୁନି କୁନି ପିଲା ପଢ଼ିବେ ମୌଳିକ ଶିକ୍ଷା ବା ସେ ଶିକ୍ଷାରେ, ଶିକ୍ଷା ମାଧ୍ୟମରେ କ'ଣ ହେବ? ସେ କୁନି ପିଲାମାନଙ୍କ ମନରେ ଜାତୀୟତା ଭାବ ସୃଷ୍ଟି କରାଯିବ, ଜାତିର ସଂସ୍କୃତି ବିଷୟରେ କୁହାଯିବ, ଯାହାଫଳରେ କି ସେମାନେ ଜାତି ପ୍ରତି ଥିବା କର୍ତ୍ତବ୍ୟ, ଜାତି ପ୍ରତି ଥିବା ଭଲ ପାଇବା ତା ମନରେ ସୃଷ୍ଟି ହେବ। ଇଏ ହେଲା ଆଉ ଗୋଟେ ଲକ୍ଷ୍ୟ କାହାର? ମୌଳିକ ଶିକ୍ଷାର। ନେକ୍ସଟ ପଏଣ୍ଟ କ'ଣ ପିଲେ? ଗାନ୍ଧିଜୀଙ୍କ ଶିକ୍ଷା ଦ୍ୱାରା ଶିଶୁର ହସ୍ତ, ମନ ଓ ହୃଦୟର ଯଥାର୍ଥ ସମନ୍ୱୟ ଚାହୁଁଥିଲେ। ଗାନ୍ଧିଜୀ କ'ଣ କହୁଥିଲେ? ଶିକ୍ଷା ଦ୍ୱାରା ଚାହୁଁଥିଲେ ଶିଶୁର ହସ୍ତ ସହିତ ମନ ଆଉ ହୃଦୟ ହେଲା। ହସ୍ତ ହେଲା ହ୍ୟାଣ୍ଡ, ମନ ହେଲା ତୁମର ହାର୍ଟ, ହାର୍ଟ ହେଲା ହୃଦୟ। ତେଣୁ ହସ୍ତ, ମନ, ହୃଦୟ, ତେଣୁକରି ଏ ତିନିଟା କଥାକୁ ଯଥାର୍ଥ ସମନ୍ୱୟ ଚାହୁଁଥିଲେ। ମାନେ ଏ ତିନିଟା ଜିନିଷ ଶିକ୍ଷା ବେଳେ ଏ ତିନିଟା ଜିନିଷ ଏକତ୍ରିତ ହେବା ଦରକାର। ଶିଶୁର ହାତଟା ଆକ୍ଟିଭ ଥିବା ଦରକାର, ମନଟା ଆକ୍ଟିଭ ଥିବା ଦରକାର ପାଠପଢ଼ାରେ, ଆଉ ହୃଦୟଟା ମଧ୍ୟ ପାଠ ଗ୍ରହଣ କରିବାରେ ଆକ୍ଟିଭ ଥିବା ଦରକାର। ତେଣୁ ସେ ଗାନ୍ଧୀ ଚାହୁଁଥିଲେ, ଗାନ୍ଧିଜୀଙ୍କ ଶିକ୍ଷା ଦ୍ୱାରା ଶିଶୁର ହସ୍ତ, ମନ ଆଉ ହୃଦୟର ଯଥାର୍ଥ ସମନ୍ୱୟ ସେ ଚାହୁଁଥିଲେ। ମାନେ ସମନ୍ୱୟ ମାନେ ହେଉଛି କୋର୍ଡ଼ିନେସନ୍। ତେଣୁ ଏ ତିନିଟା ଭିତରେ କୋର୍ଡ଼ିନେସନ୍ ରହିଲେ ଜଣେ ବ୍ୟକ୍ତି ବା ଜଣେ ଶିଶୁ ଭଲ ଭାବେ ପଢ଼ିପାରିବ। ତେଣୁ ଏ ଦୁଇଟାର କୋର୍ଡ଼ିନେସନ୍ ଆବଶ୍ୟକତା ରହିଛି। ଶିକ୍ଷା ମାଧ୍ୟମରେ ତିନିଟାର କୋର୍ଡ଼ିନେସନ୍ ବା ସମନ୍ୱୟ ରହିବା ଆବଶ୍ୟକ ଅଟେ। ଇଏ ହେଲା ଆଉ ଗୋଟେ ଲକ୍ଷ୍ୟ। ନେକ୍ସଟ ଲକ୍ଷ୍ୟ କ'ଣ ଦେଇଛି? ଉତ୍ତମ ଚରିତ୍ର ଗଠନ ମହାତ୍ମା ଗାନ୍ଧୀଙ୍କର ଅନ୍ୟ ଏକ ଲକ୍ଷ୍ୟ ଥିଲା। ମହାତ୍ମା ଗାନ୍ଧୀ ଚାହୁଁଥିଲେ ଯେଉଁ ପିଲାମାନେ ମୌଳିକ ଶିକ୍ଷା ନେବେ, ସେମାନଙ୍କର କ୍ୟାରେକ୍ଟର ଗୋଟେ ନୋବଲ କ୍ୟାରେକ୍ଟର ହେଉ ବା ଉତ୍ତମ ଚରିତ୍ର ଅଧିକାରୀ ସେମାନେ ହୁଅନ୍ତୁ, ନୋବଲ କ୍ୟାରେକ୍ଟର ତାଙ୍କର ହେଉ, ସେମାନେ ଉତ୍ତମ ଚରିତ୍ର ଅଧିକାରୀ ହୁଅନ୍ତୁ, ସେମାନେ ଭଲ ଗୁଣ, ଭଲ ନୀତି, ଭଲ ଆଦର୍ଶ, ସଚ୍ଚୋଟ, ସତ୍ୟ, ଅହିଂସା ଇତ୍ୟାଦି, ଭକ୍ତି ଇତ୍ୟାଦି ମାଧ୍ୟମରେ ପରିଚିତ ହେବା ପାଇଁ ମହାତ୍ମା ଗାନ୍ଧୀ ମଧ୍ୟ ସବୁ ପିଲା ବା ସବୁ ଶିକ୍ଷାର୍ଥୀମାନଙ୍କ ପାଇଁ ଏ ମୌଳିକ ଶିକ୍ଷାଟି ପ୍ରଚଳନ କରିଥିଲେ। ବୁଝିହେଲା? ତେଣୁ ଏ ଥିଲା ମହାତ୍ମା ଗାନ୍ଧୀଙ୍କର କ'ଣ ନା ମୌଳିକ ଶିକ୍ଷା ଯେଉଁ ଅଛି ତାର କ'ଣ ସବୁ ରହିଛି, କ'ଣ ମହାତ୍ମା ଗାନ୍ଧୀଙ୍କର ଯେଉଁ ବୁନିୟାଦୀ ଶିକ୍ଷା ରହିଥିଲା ତାର ଲକ୍ଷ୍ୟ କ'ଣ। ତେଣୁ ପ୍ରଥମେ ଆଉ ଥରେ ମୁଁ ରିପିଟ୍ କରିଦେଉଛି: ଛାତ୍ରକୁ ଆତ୍ମନିର୍ଭରଶୀଳ ସ୍ୱାବଲମ୍ବୀ କରାଇବା, ଶିକ୍ଷା ମାଧ୍ୟମରେ ଦେଶ ତଥା ଜାତିର ସଂସ୍କୃତିରେ ପିଲାଙ୍କୁ ଅବଗତ କରାଇବା, ଗାନ୍ଧିଜୀଙ୍କ ଶିକ୍ଷା ଦ୍ୱାରା ଶିଶୁର ହସ୍ତ, ମନ, ହୃଦୟର ସମନ୍ୱୟ ଚାହୁଁଥିଲେ। ଆଉ 4 ନମ୍ବର ପଏଣ୍ଟ ହେଲା ଉତ୍ତମ ଚରିତ୍ର ଗଠନ କରି ମହାତ୍ମା ଗାନ୍ଧୀଙ୍କର ଅନ୍ୟ ଏକ ଲକ୍ଷ୍ୟ ଥିଲା। ଏ ଚାରିଟା ପଏଣ୍ଟ ମନେ ରଖିବ, ଯେଉଁଟାକି ଗାନ୍ଧିଜୀଙ୍କର ମୌଳିକ ଶିକ୍ଷାର ଲକ୍ଷ୍ୟ ଥିଲା। ପଢ଼ିବ, 2 ମାର୍କ ବି ପଢ଼ିପାରେ। 2 ମାର୍କ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, 3 ମାର୍କ ପାଇଁ ବି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଲା। ତେଣୁ ଏଇଭଳିଆ କୋଶ୍ଚିନ୍ ଦେଖିବା ପାଇଁ ନିହାତି ପିଲାମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବା, ପୁଣି କଥା ହେବା। ଏଟାକୁ ସମସ୍ତେ ରିଭିଜନ୍ କରିଦେଇଥିବ। ଧନ୍ୟବାଦ।